ଜଗତସିଂହପୁର ପୋଲିସ ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର କଟକ ରାସ୍ତାରେ ପେଟ୍ରୋଲିଂ ସମୟରେ ୱେଷ୍ଟବେଙ୍ଗଲର ଏକ 407 ଗୋମାଂସ ବୋଝେଇ ଗାଡ଼ିକୁ ଜବତ କରିଛି। ତରିକୁନ୍ଦ ବଜାର ନୂଆଦା ଛକରୁ ବାହାରିବା ସମୟରେ ଗାଡ଼ିଟିକୁ ମାଡ଼ି ବସିଛି ପୋଲିସ। ଜବତ ବୋଝେଇ ଗୋମାଂସ ଗାଡ଼ିଟି କଲିକତା ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଉକ୍ତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ୱେଷ୍ଟବେଙ୍ଗଲର ହୋଇଥିଲା ବେଳେ ଆଉ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବେଆଇନ ଭାବେ ଗୋମାଂସ ଚାଲାଣ କରୁଥିବା ତିନି ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକା ପଚରା ଉଚରା ଜାରି ରଖିଥିଲା ବେଳେ ଏମାନେ ପ୍ରତ୍ୟେକ ସପ୍ତାହରେ ଜଗତସିଂହପୁର ଅଞ୍ଚଳକୁ ଆସି ସ୍ଥାନୀୟ ବେପାରୀଙ୍କ ସହଯୋଗରେ ବେଆଇନ ଭାବେ ଟ୍ରକ୍ ଟ୍ରକ୍ ଗୋମାଂସ ଅନ୍ୟ ରାଜ୍ୟକୁ ଚାଲାଣ କରିଥାନ୍ତି ବୋଲି ଜଣାପଡ଼ିଛି। Bureau report, News Prime Odisha.